କେନ୍ଦ୍ରାପଡ଼ା ଫରେଷ୍ଟ ଅଫିସ ରେଞ୍ଜରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଦୀର୍ଘ 7 ବର୍ଷ ହେଲା ପାରା ଷ୍ଟାଫ୍ ଭାବରେ କେନ୍ଦ୍ରାପଡ଼ା ଫରେଷ୍ଟ ଅଫିସରେ କାମ କରୁଥିଲେ ଶ୍ରୀକାନ୍ତ ଦାସ। ତାଙ୍କୁ ବିନା କାରଣରେ ଚାକିରିରୁ ଏବେ ବହିଷ୍କୃତ କରାଯାଇଛି। ତେବେ ଏକଥା କହୁଛନ୍ତି ଖୋଦ୍ ଚାକିରିରୁ ବାହାରିଥିବା ଶ୍ରୀକାନ୍ତ ଦାସ। ଫରେଷ୍ଟ ଅଫିସର ଜଣେ ପୁରୁଣା ଷ୍ଟାଫ୍ ସାଙ୍ଗକୁ ଚାକିରିରେ ଜଣେ ବୟସ୍କ ବ୍ୟକ୍ତି ହୋଇଥିବା ବେଳେ କେମିତି ରେଞ୍ଜର ଗୋବିନ୍ଦ ରଥ ତାଙ୍କୁ ଚାକିରିରୁ ବାହାର କଲେ? ଏ ବୟସରେ ଶ୍ରୀକାନ୍ତ କରିବେ ବା କ'ଣ? ଗୋବିନ୍ଦ ବାବୁଙ୍କର ଏଭଳି କାର୍ଯ୍ୟ ଜନମାନସରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ଗୋବିନ୍ଦ ବାବୁଙ୍କ ଦାଦାଗିରି ଚାଲିଛି ପୁରା ଖୁଲ୍ଲମଖୁଲା। ଦିନକୁ ଦିନ ଗୋବିନ୍ଦ ବାବୁ ବନ ବିଭାଗକୁ ପୁରା ଖାଇଗଲେଣି। ଆଉ ଯଦି କୋଉ ଷ୍ଟାଫ୍ ଏହାର ବିରୋଧ କରୁଛି, ତାହାର ଅବସ୍ଥା ପାରା ଷ୍ଟାଫ୍ ଶ୍ରୀକାନ୍ତଙ୍କ ଭଳି ହୋଇଯାଉଛି ବୋଲି ସେ କହିଛନ୍ତି। ରେଞ୍ଜର ଗୋବିନ୍ଦ ରଥଙ୍କର ଦାଦାଗିରି ପଛରେ କୋଉ ବଡ଼ ବଡ଼ିଆଙ୍କ ହାତ ତ ନିଶ୍ଚିତ ରହିଛି, ଯାହା ସାହସରେ ଏଭଳି କାଣ୍ଡ କରୁଛନ୍ତି ଗୋବିନ୍ଦ ଦାସ। ତେବେ ଆସନ୍ତୁ ଶୁଣିବା ଚାକିରିରୁ ବାହାରିଥିବା ଶ୍ରୀକାନ୍ତ ବାବୁଙ୍କର ଅଭିଯୋଗ।
ଫରେଷ୍ଟ ଅଫିସରେ ପାରା ଷ୍ଟାଫ୍ ନିଯୁକ୍ତି ପାଇଛି। ଆଉ ନା ବାହାର କରିଦେଇଛନ୍ତି। 7 ବର୍ଷ ହେଲା ଥିଲି, ଏବେ ବାହାର କରିଦେଇଛନ୍ତି ଏଇ ଜୁନ୍ ମାସ ପର୍ଯ୍ୟନ୍ତ। କେନ୍ଦ୍ରାପଡ଼ା ରେଞ୍ଜ ଅଫିସର ଗୋବିନ୍ଦ ଚନ୍ଦ୍ର ରଥ, ସିଏ ନୂଆ ପିଲାଙ୍କୁ ଆଣି, ତାଙ୍କ ଗାଁ ଆଡ଼ୁ ପିଲାଙ୍କୁ ଆଣି ରଖିଲେ, ଆମକୁ ବାହାର କରିଦେଲେ ପୁରୁଣା ପିଲାକୁ। କିନ୍ତୁ ଅର୍ଡ଼ର ଯେଉଁ ଆସିଥିଲା, ଯିଏ ପଇସା ନାହିଁ ବୋଲି ଯେଉଁ କହୁଛନ୍ତି, କିନ୍ତୁ ଡିଏଫଓ କହିବା କଥା ଯେ ମଙ୍କି ସ୍କ୍ୱାଡ଼ରେ ଯେଉଁ ନୂଆ ପିଲା ରଖିଥିଲେ ସେଇମାନଙ୍କୁ ବାହାର କରିବା କଥା। ଆଉ ଦେଖିଲା ପୁରୁଣା ପିଲାକୁ ବାହାର କରିଦେଇଛନ୍ତି ପାରା ଷ୍ଟାଫ୍। ଆମେ 7-8 ବର୍ଷ ହେଲା କାମ କରୁଛୁ, ଦେଖିଲା ସବୁ କ୍ଷେତ୍ରରେ ଆମେ ଆଗୁଆ, ସବୁ ଭଲ ମନ୍ଦରେ ସେ ଜାଣିକି ଆମକୁ ବାହାର କରିଦେଇଛି। ଆଉ କ'ଣ ଥବ ସେ କଥା, ରାଗ ଥାଇପାରେ। ଦୁର୍ନୀତି ତ ସବୁବେଳେ ଚାଲିଛି। ଇଏ ତ ବନ ମହୋତ୍ସବ ଏବେ ଚାଲିଛି ଏ ଜୁଲାଇ 1ରୁ 15 ପର୍ଯ୍ୟନ୍ତ। ସେ ଗଛ କେଉଁଠି ନର୍ସରୀ ଗଛ ତ ନାହିଁ, ଆଉ ସବୁଆଡ଼େ ସବୁ ଫାଙ୍କା, ଆଉ ଜରି ଭରା ଚାଲିଛି ଏବେ। ଆଉ
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।